ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଟାଇମ୍ ହେଇଛେ 8 ବାଜିଛେ ବୋଧେ। ତ ଆମେ ଇହାଦେ ମାର୍କେଟ ଚାଲନୁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ମାର୍କେଟକେ ଗଲେ ଦେଖା ମା।
ତ ଏଇଟା ଦେଖୁନ୍, ଆମେ ସକାଳୁ ସକାଳୁ ଗାଧେଇ ଗୁଧା କରି ନା ମାର୍କେଟ ଯିବାର୍ ଲାଗି ଏଇଟା ବାହାରି ଯାଇଥିଲୁ ନ, ଆଉ ଗାଡ଼ି ବାହାର କରୁଥିଲୁ। ତ ଚାଲୁନ୍ ଯିମା। ଗାଁର ରାସ୍ତା ଦେଖୁନ୍। ତ ଦେଖୁନ୍, ଆମେ ଏଇଟା ମାର୍କେଟ ପାଖାପାଖି ପହଞ୍ଚି ଆସିଲୁନ। ତାପରେ ଏଇଟା ଗୋଟେ ସାଇଡ଼୍ରେ ନା ଗୁଆରସେମି ଦେଖସୁଁ, ଭଲଟା ବସିଥିସି ବୋଲେ ଆମେ ଅଟକିକିରି ସେ ଜାଗାରୁ ଏଇଟା ଗୁଆରସେମି ଆନସୁଁ। ଆଉ ଦେଖୁନ୍, କେତେ ସାରା ପନିପରିବା ଅଛି। ତ ଆମେ ତାପରେ ଏଇଟା ମାର୍କେଟ ଭିତରକେ ପଳେଇ ଆସିଥିଲୁ ଆଉ କାଣା କାଣା ନେବାର୍ ଲାଗି। ତ ଦେଖୁନ୍, ଆମେ ତୁନ୍ ଶାଗ୍ ଆନି ସାରିଲା ପରେ ନା ଏଇଟା ମାଛ୍ ମାର୍କେଟକେ ଯାଇଥିଲୁ। ମାଛ୍ ମାର୍କେଟରେ ବି ଏକା ବହୁତ ଭିଡ଼। ବହୁତ ବଡ଼ ମାଛଟେ ଥିଲା ଯେ କି ସେ ମାଛ ବଞ୍ଚିଥିଲା ତାଲେ। ତ ସେ ପାନ୍ ଭିତରେ ରହିବାର ଜନ୍ତୁ ନା, ସେ ତାକେ ବାହାରକେ କାଢ଼ି ଆଣିଲା ପରେ ସେ ଛଟପଟ ହେଇଯାଉଥିଲା। ତ ଦେଖୁନ୍, ଆମେ ମାଛ୍ ଆନିକିରି ଆସିଲୁ। ଆଉ ଏଇଟା ବେବିକ୍ ମେଡ଼ିକାଲ ଷ୍ଟୋରରୁ ଆମକୁ ନେବାର ଥିଲା ମେଡ଼ିସିନ, ହସ୍ପିଟାଲ ସାମ୍ନାରେ ଯେନ୍ ଅଛି। ତ ସବୁଆଡ଼େ ଥରେ ବୁଲିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଥିଲି। ଏଇଟା ହସ୍ପିଟାଲର ତାର ସାମ୍ନାର ସେ ସାଇଡ଼୍ରେ ନା ଫୁଲ ଗାମଲା ମାନେ ବସା ହେଇଥିଲା, ସେ ଗଛ ଜଗାବାର ପଟ୍ ମାନେ। ତ ଦେଖୁନ୍, ଆମେ ଆସିକି ମାର୍କେଟରୁ ଆସି ସାରିଲା ପରେ ଆମେ ଏଇଟା ଘରକେ ପହଞ୍ଚି ଆସିଥିଲୁ। ଆଉ ବହୁତ ଜୋରରେ ଖରା ହେଇଯାଇଥିଲା ନା, ତାରପରେ ପୁରା ହାଲିଆ ଲାଗିଯାଇଥିଲା ନ। ଇଆଡ଼େ ଯେ କିଛି ନି ବି ଖାଇଥାଇ, ହଡ଼ବଡ଼ିରେ ଏକା ପଲେଇଥିଲୁ। ମୁଇଁ ଆସିକିରି ତରସରେ ପଶି ପକାଲି ପୁରା, ଆଉ କାଣା କାଣା ଆଣିଛେଁ ବୋଲିକିରି କାଢ଼ୁଥିଲି। ଆଉ ଖରାରେ ତ ହେନ୍ତା କିଛି ବି ଖାଇବାର୍ ଲାଗି ତାମାନେ ଟେଷ୍ଟ ନି ଲାଗ୍ବାର୍, ତ ବେଶୀ ତୁନ୍ ଶାଗ୍ ନି ଆନି। ତ ଟାଇମ୍ ମିଲଲେ ଏକା ମୁଇଁ ଯାଏସିଁ ଆଉ ଥରେ କି 8 ଦିନର୍ ତୁନ୍ ଶାଗ୍ ଏକା ଆନି ପକାସି। 8 ଦିନେ ଥରେ ତ ମାର୍କେଟ ହେନ୍ତା ଏକା ଯାଏସିଁ ସବୁବେଲେ। ତ ଦେଖୁନ୍, ମୁଇଁ କାଣା କାଣା ଆନିଛେଁ ଯେ। ଟମାଟର ନା ବହୁତ କମ୍ ଦାମ୍ ହେଇଗଲାନ, ପୁରା 10 ଟଙ୍କା ଲେଖାନ୍ ହେଇଗଲାନ। ତ ଦେଖୁନ୍, ମୁଇଁ ତୁନ୍ ଶାଗ୍କେ ତାପରେ କାଢ଼ି ଦେସି ଆଉ ରଖି ସାରିଲା ପରେ ନା ମାଛ୍କେ ସଫା କରବାର୍ ଲାଗି ବସି ଯାଏସି। ଆଉ ମାଛ୍କେ ସଫା କରି କରି ବି ରଖିଦେଇଥିମି ହଲ୍ଦି ମାନେ ଦେଇକିରି, ଆଉ ପଛେକା ଭାଜ୍ମି। ମୁଇଁ ତ ମାଛ୍ ଭାଜ୍ଲାଟା ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରିପାରିନ, ଟାଇମ୍ ହେଇଥିଲାନ। ଆମେ ଘରକେ 12 ବଜେ ଆସିଲୁ ନା, ତାପରେ ବାସି ଭାତ ତ ଥିଲା, ତାପରେ ତୁନ୍ ତୁନା ବନେଇକିରି ଖାନା ବନାଲା ବେଲକେ 1:20 ହେଇଯାଇଥିଲାନ। ତ ଆମେ ସକାଲୁ ସବୁଦିନ ଏକା ଭାତ ଖାଏସୁଁ କିନି, ବୋଲେ ଯେନ୍ କାଲିକା କାମ୍ ବି ନି ହେଇଥାଇ ବୋଲେ ହେଥିର ଲାଗି ନି ଖାଇଥାଇ। ସେ ଭାତ ଥିଲା ବୋଲେ ଆମେ ବେଲାକେ ଖାଇଦେନୁ ଖାଲି ତୁନ୍ ତୁନା ରାନ୍ଧିକିରି। ଆଉ ଭାତ ରାନ୍ଧିଥିଲେ ତ ଆଉ ଲେଟ୍ ହେଇଥିତା ତାଲି। ତ ଦେଖୁନ୍, ମୁଇଁ ଏଇଟା ସାନି ସୁନା କରି ରଖି ଦଉଛେଁ। ଆଉ ରାନ୍ଧଲାଟା ବି ସେୟାର ନି କରିନ, ଆମେ ଘାଏକେ ଖାଇଗଲୁ, ଜଲ୍ଦି ଜଲ୍ଦିରେ ଥିଲି ତ ବୋଲେ ହେଥିର ଲାଗି।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ସକାଳୁ ମାର୍କେଟ ଯିବାର ଥିଲା ଯେ କିଛି ନି ଖାଇବାର ତାଲି। 1:21 ହେଲାନ ଦେଖୁନ୍, 1:30। ଆର୍ ଆମେ ସକାଳଟା ଇହାଦେ ବାସି ପଖାଲ ଖାଉଛୁଁ। ଆର୍ ତାର୍ ସାଙ୍ଗେ ଏଇଟା ମାଖନ୍ ଫୁଲ ଭଜା ଆଉ କଞ୍ଚା ଉଇଲ୍ ଆଉ ବହଲ କଢ଼ ଆଉ ରାଜଖଡ଼ା ଶାଗ୍ ଆର୍ ଏଇଟା ରାତିର ଦାଏଲ୍। ତ ଚାଲୁନ୍, ଟେଷ୍ଟ କରି କରି ଦେଖମା କେନ୍ତା ଲାଗୁଛେ ଯେ। ଭଲ ଲାଗୁଛି।
ତ ଦେଖୁନ୍, ଖାଇସାରିଲା ପରେ ନା ମୁଇଁ ସାଙ୍ଗେ ସାଙ୍ଗେ ବାସନ ସଫା କରବାର୍ ଲାଗି ପଲେଇ ଯାଇଥିଲି ବାରିଆଡ଼କେ। ମୁଇଁ ବାରିଆଡ଼େ ବାସନ ସଫା କରସିଁ। ତ ଦେଖୁନ୍, ମୁଇଁ ହେଟା ସଫା କରିଯାଇଛେଁ। ଖରା ବି ବହୁତ ଜୋରରେ ହେଇଥିଲାନ। ତ ରଖିଦେଲେ ନା ଆଉ ସଫା କରବାର୍ ଲାଗି ତାମାନେ କଦରା ଲାଗ୍ସି ଆଉ ଇଚ୍ଛା ବି ନି ଲାଗେନ, ଶୁଖି ବି ଯାଇଥିସି। ତ ହେଥିର ଲାଗି ଖରା ହଉଥିଲେ ବି ସାଙ୍ଗେ ସାଙ୍ଗେ ଯାଇକିରି ସଫା କରି ଆନ୍ମି ବୋଲିକିରି ପଲେଇ ଯାଇଥିଲି। ଆଉ କହିଲି କି ଚାଲ ଟିକେ ହେନ ଭିଡ଼ିଓ ବନେଇଦେବ, ମୁଇଁ ବାସନ ମାଜ୍ମି ବେଲେ ବୋଲିକିରି କହିଲି ଯେ ଏଟା ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ ଚାଲୁନ୍, ଆମର୍ ତ ହେନ୍ତା ଏକା ଟୁକେଲ୍ ମାନଙ୍କର୍ କାମ୍ ଚାଲିଥିସି, କେତେବେଲେ ବି କାମ୍ କର୍ମି ବେଲେ ବି ନି ଏକା ସରେ ଯେତେ କାମ୍ କଲେ ବି।
ତ ଦେଖୁନ, ଦୁଇ ଜଣ ଆମେ ରହେସୁଁ ନା, ବାକି ବହୁତ ବାସନ ପୁରା ଲଟକା ହେସି। ଏନ୍ତା ତ ମୁଇଁ କମ୍ ବାସନରେ ଏକା ନି କରି ଜାନେ, ବହୁତଟେ ଲଟକା ହେଇଯାଏସି। ଦେଖୁନ୍ କେତେ ବାସନ ଯେ ଚାର୍ ପାଞ୍ଚ ଜଣ ଖାଏଲା ଭଲିଆ। ତାପରେ ଏଇଟା ମୁଇଁ ଜଲ୍ଦି ଜଲ୍ଦିରେ ମାଜିଦେଲି ଆଉ ସଫା କରି ଆନଲି। ଖରା ବି ଚେଇଁଥିଲାନ, ଆଡ଼େ ମାର୍କେଟରୁ ଖରାରୁ ଆଇଲା ବେଲେ ହଇରାଣ ଲାଗି ଯାଉଥିଲାନ। ତ ଦେଖୁନ୍, ଆଉ ନା ଇ ପାଉଚ୍ରୁ ପୁରା ସେ ଲାଷ୍ଟକେ ଯିବାର୍କେ ପଡ଼୍ସି। ଦିନକ ତ ମତେ 20-30 ଥର ବି ମୁଇଁ ଆନା ହେସି। ଉପରେ ରାନ୍ଧସି ସିନା, ବାକି ସବୁ ଏକା ତଲେ, ଉପରେ ହେନ୍ତା କିଛି ବି ସୁବିଧା ନାଇଁନ। ତ ଦେଖୁନ୍, ମୁଇଁ ମାଜି କରି ପଲେଇ ଆସିଲି ଆଉ 5-10 ମିନିଟ୍ ରେଷ୍ଟ ନେଲା ପରେ ନା ଏଇଟା ମାଖନ୍ ମଞ୍ଜି ହିଟଉଥିଲି। ତ ଏଇ ମାଖନ୍ ମଞ୍ଜି ହିଟାଲା ବେଲେ ନା ବହୁତ ଟାଇମ୍ ଲାଗ୍ସି ବି, ଆଉ ହାତର ନଖ୍ ମାନେ ବି ବହୁତ ଜୋରରେ ଚିଆଁସି। ବାକି ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ହେଥିର ଲାଗି ଯେନ୍ କାମ୍ ବି ତ ହଉ, ଟିକେ ପରିଶ୍ରମ ନି କଲେ ସେ କାମ୍ ନି ଏକା ହୁଏ ନା। ଆଉ କିଛି ଗୁଟେ ଭଲ୍ ଜିନିଷ୍ ଖାଇବାର୍କେ ଗଲେ ବି ସେଥିରେ ବି ପରିଶ୍ରମ ଏକା ଲାଗ୍ବା। ତ ଦେଖୁନ୍, ମୁଇଁ କେତେ ସାରା ମାଖନ୍ ମଞ୍ଜି ହିଟେଇ ଦେଇଛେଁ। ବହୁତ ହି ଟେଷ୍ଟ ଲାଗ୍ସି ରାନ୍ଧଲେ। ତାପରେ ମୁଇଁ ଏଇଟା ରାତିର 7:30 ହେଇଯାଇଥିଲାନ। ଭାତ, ଖଟା ଆଉ ପିଆଜ ଦେଇକିରି ମାଖନ୍ ଫୁଲ୍କେ ଖାଲି ସାଧା ଆଲୁ ଭାଜିଲା ଭଲିଆ ତେଲରେ ଭାଜି ଦେଇଥିଲି। ଆଉ ଏଇଟା ମୁଇଁ ମାଛ୍ ରାନ୍ଧୁଥିଲି ଦେଖୁନ୍, ତ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଖାଇଲା ବେଲେ ବି ସେୟାର ନି କରିନ। ମାଛ୍ ରାନ୍ଧିଲେ ନା କି ଆଇଁଷା ଜାଣା ବି ରାନ୍ଧିଲେ ଦାଏଲ୍ ଦୁଲା ମୁଇଁ ନି ରାନ୍ଧେ, ଖଟା ଆଉ ହେନ୍ତା କାଣା ଭାଜି ଦେସି ଆଉ ସେଥିରେ ଖାଇଦେସୁଁ। ତ ମୋର୍ ଭିଡ଼ିଓଟା ଯଦି ବି ଭଲ୍ ଲାଗ୍ବା ବୋଇଲେ ନା ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ମୋର୍ ଭିଡ଼ିଓଟା ଏତ୍କି ଥିଲା। ଆଗ୍କେ ଫିର୍ ଦେଖାମା ନୂଆ ନୂଆ ଭିଡ଼ିଓରେ କିଛି ନୂଆ କଥା, ନୂଆ ଜିନିଷ୍ ନେଇକିରି। ତାହେଲେ ରହୁଛେଁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।